ଏ ମମି, ମମି, ଏ ଶୁଆମାନଙ୍କୁ ଏଠୁ ନେଲୁ। ଏ ପଞ୍ଜୁରୀରେ ଖାଲି ରାଉ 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 ହେଉଛନ୍ତି, ମୋତେ ଟିକେ ପଢ଼ିବାକୁ ବି ଦେଉନାହାନ୍ତି। କାହିଁ ଏମାନଙ୍କୁ ରଖିଛୁ ଯେ ତୁ ଘରେ? ଖବରଦାର କହିଦେଲି, ମୋ ଶୁଆମାନଙ୍କୁ ହାତ ମାରିବୁନୁ କି ତାଙ୍କୁ କିଛି କହିବୁନୁ। ତମେ ତ ଯିଏ ଯୁଆଡ଼େ ବାହାରକୁ ଗଲା ପରେ ସେଇ ଶୁଆମାନଙ୍କ ସାଙ୍ଗେ ମୋର ଟିକେ କଥାବାର୍ତ୍ତା। ମଣିଷ ତ ଘରେ ରହୁନ, ମୋ ଶୁଆ ସାଙ୍ଗରେ ଲାଗିବୁନୁ। ତତେ ଘରୁ ବାହାର କରିଦେଇ ପଛେ ଶୁଆକୁ ନୁହେଁ, ବୁଝିଲୁ? ଯା, ତୁ ଚୁପଚାପ ଘର ଭିତରେ ବସିକି ପଢ଼ିବୁ। ଆରେ ଭଲ କଥା ତ, ଶୁଆମାନଙ୍କୁ ଘରୁ କାଢ଼ିଦେବନି କିନ୍ତୁ ମୋତେ ବାହାର କରିଦେବ। ମା ଲୋ, ତମେ ଶୁଆମାନେ ରୁହ, ତମ କଥା ମୁଁ ବୁଝୁଛି। ତମକୁ କାଲି ଲଙ୍କା ଆଣିକି ଦେବି, ଖାଇକି ପୁରା ସାବାଡ଼ ହେଇଯିବ ଏକାଥରେ। ପାଟି ପୋଡ଼ିବ ତ ଠିକ୍ ହେଇକି ବସିବ ଖାଲି ରାଉ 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 ରାଉ।
ଆଲୋ ନିତୁ, ତୁ ରାଗୁଛୁ କାହିଁକି ବା? ଏତେ ରାଗନା। ଶୁଣୁ, ମୁଁ ତତେ ଗୋଟେ କଥା କହୁଛି। ତୋର ଯଦି କଣ ଅସୁବିଧା ଅଛି ମତେ କହିବୁ, ମୁଁ ତାର ସଲ୍ୟୁସନ କରିଦେବି। ହେଲେ ତୁ କେବେ ଏତେ ରାଗିବୁନୁ, ହେଲା?
ହଁ, ତୁ କଥା କହିପାରୁଛୁ? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୋ ଅସୁବିଧା ତୁ କେମିତି ସମାଧାନ କରିବୁ? ତୁ ତ ଗୋଟେ ଶୁଆଟେ, ସେମିତିରେ ତ ଘରେ ବନ୍ଦୀ ହେଇକି ଅଛୁ, ତୁ ବା କ'ଣ କରିପାରିବୁ?
ଆଲୋ ନିତୁ, ସତରେ ମୁଁ ତୋର ଅସୁବିଧାକୁ ସବୁ ସମାଧାନ କରିଦେବି। କଣ ହେଇଛି ତ କହ। 2 ଦିନ ହେଲାଣି ତୁ ବହୁତ ଚିଡ଼ଚିଡ଼ ରହୁଛୁ, ମୁଁ ତତେ ମାର୍କ କରୁଛି।
ଆରେ, ଏତେ ପଚାରୁଛୁ ଯଦି ତାହେଲେ ଶୁଣୁ। ମୋ ବେଷ୍ଟ ଫ୍ରେଣ୍ଡ ଲିକି, ତାର ଗୋଟେ କୁକୁର ଥିଲା, ଜାଣିଛୁ? ତା କୁକୁରଟା 4 ଦିନ ହେଲାଣି କୁଆଡ଼େ ପଳେଇଛି। ତାକୁ ବହୁତ ଖୋଜାଖୋଜି ପରେ ବି ମିଳୁନି। ଆଉ ଲିକିର ବହୁତ ମନ ଦୁଃଖ, ସେ ଡେଲି ସ୍କୁଲ ଆସିକି କାନ୍ଦୁଛି। ଆଉ ଲିକି କାନ୍ଦିଲେ ମୋତେ ବିଲକୁଲ ଭଲ ଲାଗେନି। ମୋତେ ବି ବହୁତ ଦୁଃଖ ଲାଗୁଛି।
ଆରେ, ଏଇ କଥାକୁ ଏତେ ମନ ଦୁଃଖ କରୁଛ? ତମେ ତାକୁ ଖୋଜିକି ଯଦି ପାଉନ, ଗୋଟେ କାମ କର, ପଞ୍ଜୁରୀଟା ଖୋଲ, ମୁଁ ଟିକେ ବାହାରେ ଯାଇକି ଦେଖି ଆସିବି। ଲିକିର କୁକୁର କୋଉଠି ଅଛି ମୁଁ ଖୋଜିକି ତମମାନଙ୍କୁ କହିବି। ତାପରେ ତମେମାନେ ଯାଇ ତାକୁ ଧରି ଆଣିବ। କଣ କହୁଛୁ?
ହଁ, ପଞ୍ଜୁରୀ ଖୋଲିଦେବି, ତୁ ଉଡ଼ିକି ଯାଇ ତାକୁ ଖୋଜିକି ଆଣିବୁ? ନାଇଁ ବାବା, ଥାଉ। ତୁ ତ ମୋତେ ମାଡ଼ ଖୁଆଇବୁ। ତୁ ଏଠୁ ଖସିକି ଯିବାର ବାହାନା କାଢ଼ୁଛୁ ନା? ସେମିତି ଯଦି ଯିବାକୁ ଚାହୁଁଛୁ ଯା, ମୁଁ ପଞ୍ଜୁରୀ ଖୋଲି ଦେଉଛି। ହେଲେ ମିଛ ସତ କହିକି ଯିବା କିଛି ଦରକାର ନାହିଁ, ହେଲା?
ତୁ ମତେ ଶେଷରେ ଏଇଆ ଭାବିଲୁ ମୁଁ କଣ ମିଛେଇ? ଦେଖ ତ ଥରେ ଖୋଲିକି। ମୁଁ ତୋର ଯଦି ଅସୁବିଧା ସମାଧାନ ନ କରୁଛି, ତାହେଲେ ମୁଁ ବି କୁହୁକ ଶୁଆ ନୁହେଁ। ମୁଁ ଗୋଟେ କୁହୁକ ଶୁଆ, ଜାଣିଛୁ ନା ନାଇଁ? ହେଲେ ମୁଁ କାହାକୁ କୁହେନି। ତୁ ଏତେ ଦୁଃଖରେ ଥିଲୁ ବୋଲି ତତେ କହିଲି। ତା ବୋଲି କଣ ତୁ ମୋର ଏମିତି ମଜାକ ଉଡ଼େଇବୁ? ତୋର ଇଚ୍ଛା ଅଛି ଯଦି ଖୋଲ, ନହେଲେ ନାହିଁ। ମୁଁ ତ ତତେ ସାହାଯ୍ୟ କରିବା ପାଇଁ କହୁଥିଲି, ହେଲେ ତୁ ଓଲଟା ମୋ ଉପରେ ହିଁ ସନ୍ଦେହ କରୁଛୁ।
ଆରେ ନା ନା, ତୁ କାହିଁ ଖରାପ ଭାବୁଛୁ? ମୁଁ ଜାଣିଛି ତୁ ନିହାତି କୁହୁକ ଶୁଆ ହେଇଥିବୁ। ନହେଲେ ମାମାଙ୍କର ଯେତେବେଳେ ଦେହ ଖରାପ ହୁଏ, ସେ ତତେ ଆଣିକି ତାଙ୍କ ଉପରେ ବସେଇକି କେତେ କଥା ହୁଅନ୍ତି, ତୁ ତାଙ୍କୁ କେତେ ଗେଲ କରୁ। ଆଉ ତୁ ଗୋଟେ କୋଳି ବି ରଖିଛୁ ନା, ଯେଉଁଟା ମାମାଙ୍କୁ ଦଉ, ମାମା ବି ଖାଆନ୍ତି ଆଉ ତାଙ୍କ ଦେହ ଭଲ ହେଇଯାଏ। ତୁ ସତରେ କୁହୁକ ଶୁଆ, ମୋର ବିଶ୍ୱାସ ଅଛି। ହଉ, ମୁଁ ପଞ୍ଜୁରୀ ଖୋଲୁଛି, ତୁ ଯା, ତୁ ଜଲ୍ଦି ଯା। ମାମା ଉଠିବା ପୂର୍ବରୁ ପଳେଇ ଆସିବୁ, ନହେଲେ ମାମା ମୋତେ ମାରିଦେବେ। ତୁ ଯା, ଜଲ୍ଦି ଯା।
ହଁ, ତୁ ଜମା ବ୍ୟସ୍ତ ହନା, ଏଇଠି ବସିଥା, ମୁଁ ଦେଖିକି ଆସିକି ତତେ କହିବି। ଆରେ, ଲିକିର କୁକୁରଟା କୁଆଡ଼େ ଗଲା? ମୁଁ ଏତେ ଖୋଜିଲିଣି ତାକୁ। ଆରେ, ସେଇଠି ନା କଣ? ହେ ଭଗବାନ, ସେ ତ ଗୋଟେ ଖାଲରେ ପଡ଼ିଯାଇଛି। ଏତେ ଛୋଟ କୁକୁରଟେ ଖାଲରେ 4 ଦିନ ହେଲା ପଡ଼ିଲାଣି, କିଛି ତ ଖାଇନଥିବ। ମୁଁ ଯାଏ, ଏକଥା ତାକୁ ଜଣାଏ। ସେ ତା ସାଙ୍ଗକୁ ଜଣେଇଲେ ସେ ଆସିକି ତାକୁ ଏଠୁ ଉଦ୍ଧାର କରିନେବ।
ଆରେ, ସେ ଶୁଆଟା ଏତେବେଳେ ଯାଏଁ କୁଆଡ଼େ ଗଲା କେଜାଣି? ମାମା ଯଦି ଉଠିଯିବ ଏବେ ମୋତେ ମାରି ପକେଇବ।
ଆରେ ନିତୁ, ନିତୁ, ମୁଁ ବହୁତ ଟେନସନରେ ରେ। ତୁ ଜଲ୍ଦି ଲିକିକୁ କହ, ତା କୁକୁର ଯାଇକି ସେ ଆଗ ପଛପଟ ଗାତରେ ପଡ଼ିଛି। ସେ ବିଲକୁଲ ଉଠି ପାରୁନି ଆଉ ବହୁତ ୱିକ୍ ହେଇଗଲାଣି। ସେ ବୋଧେ 4 ଦିନ ହେଲା କିଛି ଖାଇନି। ତୁ ଯା, ତାକୁ ଜଲ୍ଦି ଜଣା ଆଉ ମତେ ପଞ୍ଜୁରୀରେ ଭର୍ତ୍ତି କର ଜଲ୍ଦି।
ଆରେ ଶୁଆ, ତୁ ସତରେ କେତେ ଭଲରେ। ମୁଁ ତୋ ଉପରେ ବେକାରଟାରେ ସନ୍ଦେହ କରିଥିଲି, ମୋତେ କ୍ଷମା କରିଦେବୁ। ମୁଁ ଏବେ ଲିକିକୁ ଫୋନ୍ କରୁଛି। ତୁ ପଛରେ ବସ, ମୁଁ ତୋତେ ବନ୍ଦ କରିଦେଇକି ଯାଉଛି। Thank you ଶୁଆ। ମୁଁ ଲିକିକୁ ଫୋନ୍ କରେ। ହ୍ୟାଲୋ, ହ୍ୟାଲୋ ଲିକି, ଆରେ ଶୁଣୁ, ତମ ପପି ନା ସେ ଆଗପଟ ସାଇଡ଼୍ର ଗଳିରେ ପଛ ଗୋଟେ ଗାତରେ ପଡ଼ିଯାଇଛି ଆଉ ସେ ବହୁତ କଷ୍ଟ ପାଉଛି। ତୁ ଜଲ୍ଦି ଯା, ତାକୁ ନେଇକି ଆସିବୁ। ଆଉ ଶୁଣ, ଏକଥା ନା ଆମ ଘରେ ଯେଉଁ କୁହୁକ ଶୁଆ ଅଛି ସେ କହିଲା। ତୁ ଏକଥା କାହାକୁ ବି କହିବୁନୁ। ତୁ କହିବୁ ଯେ ତୁ ନିଜେ ଯାଇକି ଖୋଜିକି ଆଣିଛୁ ବୋଲି। ଯା ଯା, ତାକୁ ଜଲ୍ଦି ନେଇକି ଆସ।
ନିତୁ, thank you so much Nitu.
ତୁ ନଥିଲେ ମୁଁ ମୋ ପପିକୁ କେବେ ପାଇନଥାନ୍ତି। ମୋ ପପିର ଦେହ ବହୁତ ଖରାପ ହେଇଯାଇଥିଲା, ଜାଣିଛୁ ନା ନାଇଁ? ମୁଁ ତାକୁ ମେଡ଼ିକାଲ ନେଇକି ଠିକ୍ କରିଦେଇଛି ଆଉ ଏବେ ସେ ବହୁତ ଭଲ ଅଛି। ତୋ ଶୁଆ ପାଇଁ ମୁଁ ବହୁତ କୃତଜ୍ଞ। ମାନିବାକୁ ପଡ଼ିବ ତୋ ଶୁଆକୁ। ବଢ଼ିଆ ଶୁଆଟେ ତୋର ରେ, ମ୍ୟାଜିକ୍ ପ୍ୟାରୋଟ୍ ନା କୁହୁକ ଶୁଆ। ତୁ କାହାକୁ ବି କଥା କହିବୁନୁ, ନହେଲେ କିଏ ତୋ ଶୁଆକୁ ନେଇଯିବ, ବୁଝିଲୁ? Thank you କହିଦେବୁ ତୋ ଶୁଆକୁ। ଆଉ ଏଇ ନେ, ତୋ ଶୁଆ ପାଇଁ ମୁଁ ପାଚିଲା ପିଜୁଳି ଆଣିଛି, ତାକୁ ଦବୁ।
ଆରେ, ସାଙ୍ଗମାନଙ୍କ ଭିତରେ thank you କ'ଣ କହୁଛୁ? ସବୁ thank you ସେ ମିଟୁକୁ ଦେବା କଥା। ଜାଣିଛୁ, ସେ ଗୋଟେ କୁହୁକ ଶୁଆ। ଆଉ ତୁ ତ ଏ କଥା ଜାଣିଲୁ, ତୁ ବି କାହାକୁ କହିବୁନୁ, ହେଲା? ଆଉ ଶୁଣ, ତୋର ଯେତେବେଳେ ଯାହା ଅସୁବିଧା ହେବ ମୋତେ କହିବୁ। ମୁଁ ଆମ ଶୁଆକୁ କହିକି ସବୁ ସଲ୍ଭ କରିଦେବି। ଏଥର ଆମ ପାଖେ ତ ଗୋଟେ କୁହୁକ ଶୁଆ ଅଛି ଯେ ସବୁ ସୁବିଧା କରିଦେବ ଆମର।